କୋରୋନାକୁ ନେଇ ରାଜ୍ୟକୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ ମୋଦି। ସ୍କୁଲରେ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ। କହିଲେ, ପିଲାଙ୍କୁ ଟୀକା ସହ ବଡ଼ମାନଙ୍କୁ ପ୍ରିକସନ ଡୋଜ୍ ଜରୁରୀ। କୋରୋନା ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସ ଜରୁରୀ। ପେଟ୍ରୋଲ ଡିଜେଲ ଉପରୁ ଭାଟ୍ ହ୍ରାସ ପାଇଁ ରାଜ୍ୟକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। କହିଲେ, କେନ୍ଦ୍ରର ଅନୁରୋଧ ପରେ କିଛି ରାଜ୍ୟ କମାଇଛନ୍ତି, କିଛି କମାଇ ନାହାନ୍ତି। ଦେଶ ହିତ ପାଇଁ ସବୁ ରାଜ୍ୟ ସରକାରଙ୍କୁ ଟିକସ କମାଇବାକୁ ଅନୁରୋଧ କଲେ ମୋଦି। 29ରୁ ମ୍ୟାଟ୍ରିକ୍ ପରୀକ୍ଷା। 3540 କେନ୍ଦ୍ରରେ ପରୀକ୍ଷା ଦେବେ 5,85,000 ଛାତ୍ରଛାତ୍ରୀ। ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା, ଖରାକୁ ଦେଖି ମଧ୍ୟମାର କିଛି ପରୀକ୍ଷା ଟାଇମିଂରେ ପରିବର୍ତ୍ତନ। ସବୁ ଥାନାରେ ରହିବ ପ୍ରଶ୍ନପତ୍ର, ସେଣ୍ଟରରେ ରହିବ ପର୍ଯ୍ୟାପ୍ତ ପାଣି, ମୋବାଇଲ ମନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ 7 ମାସ ଆଗରୁ ମିଳିସାରିଛି ଅନୁମତି। ରାଜ୍ୟ ସଂସ୍କୃତି ବିଭାଗକୁ ଚିଠି ଲେଖି ଜଣାଇଥିଲେ ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ। ଶ୍ରୀମନ୍ଦିର ପ୍ରଶାସନ ମାଗିଥିବା ଏନ୍ଓସି ଉପରେ ଲଗାଇଥିଲେ ମୋହର। ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଲିକୁ ଅନୁମତି ନ ମିଳିବାରୁ ମାଳତୀପାଟପୁର କାଠ ପୋଲଠାରୁ ପଦଯାତ୍ରା। ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ ପରେ ମନ୍ଦିରରେ ଦର୍ଶନ। କହିଲେ, ଐତିହ୍ୟ ପ୍ରକଳ୍ପକୁ କାହିଁକି ଏତେ ଡର? ପିନାକୀ କହିଲେ, ହୀନ ରାଜନୀତି କରୁଛନ୍ତି ଅପରାଜିତା। ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗ ତାତିଲେ ସୁର। ପିସିସି ନୋଟିସର ଉତ୍ତର ରଖିବା ସହ ଉଗାରିଲେ ବିଷ। କହିଲେ, ଆକ୍ସନକୁ ନାହିଁ ଖାତିର। ନିରଞ୍ଜନଙ୍କ ଜବାବ, ହନୁ ମଲାବେଳେ ସତ କହେ। ଯେ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ରାଜଧାନୀ ଭୁବନେଶ୍ୱରରେ ଗର୍ଜିଲେ ପାଇକ। ଖୋର୍ଦ୍ଧା ବରୁଣେଇରେ ଶୋଭାଯାତ୍ରାରେ ଆସି ବିରାଟ ସମାବେଶ ସହ ଦେଲେ ରଣହୁଙ୍କାର। ପାଇକ ରେଜିମେଣ୍ଟ ଗଠନ ସହ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। ଏବଂ ଆକାଶରୁ ଅଗ୍ନିବର୍ଷା, ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଦିନ 11ଟା ସୁଦ୍ଧା ସମ୍ବଲପୁର, ଝାରସୁଗୁଡ଼ାରେ 40 ଡିଗ୍ରୀ ଟପିଲା ପାରଦ। ଭୁବନେଶ୍ୱର 38.6 ଡିଗ୍ରୀ ତାପମାତ୍ରା ରେକର୍ଡ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।